ମହାପ୍ରଭୁଙ୍କ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ। 1978 ତାଲିକା ସହ ଶତ ପ୍ରତିଶତ ମେଳ ଖାଉଛି 2026 ଗଣତି ମଣତି। କିଛି ବ୍ୟତିକ୍ରମ ଦେଖାଯାଇ ନଥିବା ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗୋଟିଏ ବି ରତ୍ନ ହଜି ନାହିଁ କି ହୋଇନି ଏପଟ ସେପଟ। ଇରାନର ଚେତାବନୀ, ଧମକ ଚଳିବ ନାହିଁ, ଯୁଦ୍ଧ ପାଇଁ ପ୍ରସ୍ତୁତ। ଆମ ପାଖରେ ନୂଆ ଅସ୍ତ୍ର ଅଛି, ଆତ୍ମସମର୍ପଣ କରିବୁ ନାହିଁ, ମଇଦାନକୁ ନୂଆ ଶକ୍ତିଶାଳୀ ରଣନୀତି ଓହ୍ଲାଇବୁ। ଆସନ୍ତାକାଲି ସନ୍ଧ୍ୟାରେ ଶେଷ ହେଉଛି ଅସ୍ଥାୟୀ ଶାନ୍ତି ଚୁକ୍ତି। ସାରା ବିଶ୍ୱର ରହିଛି ନଜର। ଆଜି ଶେଷ ହେଉଛି ତାମିଲନାଡୁ ଓ ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ତାମିଲନାଡୁର ସମସ୍ତ 234ଟି ସିଟ୍ ପାଇଁ ଗୋଟିଏ ପର୍ଯ୍ୟାୟରେ ଭୋଟ। ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟରେ 152ଟି ସିଟ୍ ପାଇଁ 23ରେ ହେବ ଭୋଟିଂ। ହେବନି କୌଣସି ସାଧାରଣ ସଭା ଓ ଶୋଭାଯାତ୍ରା। ସୁରକ୍ଷା ବଳୟରେ ରାଉରକେଲା। ଆଜି ଦିନିକିଆ ରାଉରକେଲା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 158 କୋଟି ଟଙ୍କା ପ୍ରକଳ୍ପର କରିବେ ଉଦ୍ଘାଟନ। ପ୍ଲାନେଟୋରିୟମ ଓ ବିଜ୍ଞାନ କେନ୍ଦ୍ର ଏବଂ ନିର୍ମଳ ମୁଣ୍ଡା ପରିବେଶ ପଥକୁ କରିବେ ଲୋକାର୍ପଣ। 5 ଦିନ ଗ୍ରୀଷ୍ମ ପ୍ରବାହରୁ ନିସ୍ତାର ନାହିଁ। ବଲାଙ୍ଗୀରରୁ ଝାରସୁଗୁଡ଼ାରେ 45 ଡିଗ୍ରୀ ଛୁଇଁପାରେ ପାରଦ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ହୋଇପାରେ କାଳବୈଶାଖୀ ବର୍ଷା। ଜାରି ରହିବ ଅସହ୍ୟ ଗୁଳୁଗୁଳି। ତିଲକ ବର୍ମାଙ୍କ ଶତକ ପରେ ବୋଲରଙ୍କ ଜଲୱା। ଗୁଜରାଟ ବିପକ୍ଷରେ ମୁମ୍ବାଇର ବିଶାଳ ବିଜୟ। କ୍ରମାଗତ ଚତୁର୍ଥ ପରାଜୟ ପରେ ଚାଖିଲା ବିଜୟ ସ୍ୱାଦ। ବୁମରା ପାଇଲେ ୱିକେଟ୍। ଗୁଜରାଟ ଲଗାତାର ତୃତୀୟ ବିଜୟ ପରେ ପରାଜୟ।